କିନ୍ତୁ ଆଦୌ ଚିନ୍ତା କରନି ବେଟା, ତୋ ପାଖରେ ତୋ ମାମା ଅଛି, ଆଉ ତୋ ମାମା ଏତେ ଜଲ୍ଦି କେବେ ବି ହାର ମାନିବନି।
ବାସ୍ ମାଳିନୀ, ବନ୍ଦ କର ଏସବୁ। ତମ ଝିଅ ଯାହା କରିଛି ସେଟା କେବଳ ତାର ଭୁଲ, ଏଥିରେ କାହାରି କିଛି ଦୋଷ ନାହିଁ। କିଏ କ'ଣ କହିଦେଲା ବୋଲି ସେ ସାଙ୍ଗେ ସାଙ୍ଗେ ମେଡିସିନ ଖାଇ ସୁଇସାଇଡ୍ କରିବାକୁ ବାହାରି ପଡ଼ିଲା। ଆରେ ନିଜ ଇମୋସନକୁ ଟିକେ କଣ୍ଟ୍ରୋଲ କରିବା ଦରକାର ନା ନାହିଁ? ଆଉ ହଁ, ଏ ଟିକେ ଆଗରୁ ତମେ ଯାହା କହିଲ ତମ ଝିଅ ପାଇଁ କାହା ମନରେ ଚିନ୍ତା ନାହିଁ, ଯଦି ତା ପାଇଁ ମୋ ମନରେ ଚିନ୍ତା ନଥାନ୍ତା ତାହେଲେ ତାକୁ ନେଇ ମୁଁ କେବେ ବି ହସ୍ପିଟାଲ ଯାଇନଥାନ୍ତି, ବୁଝିହେଲା? ତମ ଦି ଜଣଙ୍କୁ ଏଇଠି ଯେତିକି ସୁବିଧା ଆଉ ସୁଯୋଗ ମିଳିଛି ସେତିକି ତ ତମମାନଙ୍କୁ ତମ ନିଜ ଘରେ ବି ମିଳିନଥିବ। ତେଣୁ ବାରମ୍ବାର ଆମ ଏଗେନଷ୍ଟରେ କମ୍ପ୍ଲେନ୍ କରିବା ବନ୍ଦ କର, ଦୟାକରି ଟିକେ ଚୁପ୍ ରୁହ।
ମତେ ତ ଏ ବଡ଼ ମାଙ୍କୁ ଦେଖି ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। କେତେବେଳେ ପଲ୍ଲବୀ ବିରୁଦ୍ଧରେ କହି ରୂପସାକୁ ସପୋର୍ଟ କରୁଛନ୍ତି, ତ ଏବେ ଏ ମା ଝିଅ ଦି ଜଣଙ୍କୁ ଏଠି ଟ୍ୟୁସନ କରିବା ଆରମ୍ଭ କରିଦେଲେଣି। ମୁଁ ତ ବୁଝିପାରୁନି ଇଏ ପ୍ରକୃତରେ ଚାହୁଁଛନ୍ତି କାହାକୁ, ପଲ୍ଲବୀକୁ ନା ରୂପସାକୁ?
ଦେଖ ମାଳିନୀ, ଆଜି ଯାହା ହେଲା ଏଥିରେ ମହାପାତ୍ର ଖାନଦାନର କାହାରି କିଛି ଦୋଷ ନାହିଁ, ବରଂ ତମେ ଖୁସି ହବା କଥା, ଆମ ଲାଗି ତମ ଝିଅର ଜୀବନ ବଞ୍ଚିଗଲା।
ଓହ, ତାମାନେ ତମେ କହୁଛ ସବୁ ଭୁଲ ଆମର? ତମେ ଯାହା କଲ ସେଥିରେ ରୂପସାକୁ ବହୁତ ବଡ଼ ଦୟା ଦେଖେଇଲ, ଏଇଆ ନା? କିନ୍ତୁ ମାୟା, ତମେ ଗୋଟେ କଥା ଭୁଲି ଯାଉଛ, ଏସବୁ ଯାହା ବି ହେଲା ସେଥିପାଇଁ ଦାୟୀ ପଲ୍ଲବୀ ଆଉ ତମ ପୁଅ ଆଦର୍ଶ। ଏତେ ଶୀଘ୍ର ତମେ କ'ଣ ସେ ଭିଡ଼ିଓ କଥା ଭୁଲିଗଲ? ମୋ ଝିଅକୁ ତ ମୁଁ ସାଇଡ୍ କରିକି ରଖିଥିଲି, ଯଦି ନିଜର କରିବାର ନାହିଁ ତାହେଲେ ଆଦର୍ଶ ଯାଇକି ମୋ ଝିଅ ସହିତ କାହିଁକି ଭାବ ଲଗାଉଥିଲା?
ବହୁତ ହେଇଗଲା ମାଳିନୀ, ତମେ ବହୁତ କହିଗଲ ଆଉ ଆମେ ବହୁତ ଶୁଣିଗଲୁ। ଯାହା ସବୁ ତମ ଝିଅ ସହିତ ହେଇଛି ତାର ନ୍ୟାୟ ବିଚାର କରିବା ପାଇଁ ତ ଦିଦି ତମ ଝିଅକୁ ଏ ଘରେ ରଖିଥିଲେ, କିନ୍ତୁ ଆଜି ପୋଲିସ ଡାକି ଆଦର୍ଶ ପଲ୍ଲବୀକୁ ଆରେଷ୍ଟ କରେଇବା ପରେ ଏ ଘରେ ତମେ ରହିବାର ସବୁ ଅଧିକାର ହରେଇ ସାରିଛ। ତମ ମା ଝିଅ ଦି ଜଣଙ୍କୁ ଯଦି ଟିକେ ଲଜ୍ଜା ଥାନ୍ତା ତାହେଲେ ତମେ ସିଧାସଳଖ ହସ୍ପିଟାଲରୁ ନିଜ ଘରକୁ ଚାଲି ଯାଇଥାନ୍ତ, କିନ୍ତୁ ତମେ ତା ନ କରି ଏ ଘରକୁ ପୁଣି ଆସି ଦିଦିଙ୍କୁ ତମେ ବ୍ଲେମ୍ କରି କହୁଛ।